ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଅଧିବେଶନର ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ବିରୋଧୀ ବିଜେଡିର ପ୍ରବଳ ହଟ୍ଟଗୋଳ। ପୋଡିୟମ ନିକଟରେ ହଟ୍ଟଗୋଳ ସହିତ ନାରାବାଜି କରିଥିଲେ ବିଜେଡି ସଦସ୍ୟ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ବିଜୁ ଜୟନ୍ତୀରେ ବିଜୁ ପଟ୍ଟନାୟକଙ୍କ ପ୍ରତି ଅସମ୍ମାନ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିଲେ ବିଜେଡି ସଦସ୍ୟ। କାହିଁକି ବିଜୁ ଜୟନ୍ତୀରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ବାତିଲ କରାଗଲା, ସେ ନେଇ ବିଜେଡି ସରକାରଙ୍କୁ ପ୍ରଶ୍ନ କରିଛି।
ଓଡ଼ିଆ ଅସ୍ମିତାର ଅନ୍ୟ ନାମ ହେଲେ ବିଜୁ ପଟ୍ଟନାୟକ। ତେଣୁ ବିଜୁ ପଟ୍ଟନାୟକଙ୍କ ପ୍ରତି ଏଇ ଯେଉଁ ଅସମ୍ମାନ କରାଗଲା, ରାତି ଅଧିଆ ପଞ୍ଚାୟତରାଜ ଦିବସ, ପଞ୍ଚାୟତ ବ୍ୟବସ୍ଥାର ସିଏ ହେଲେ କର୍ଣ୍ଣଧାର। 61 ମସିହାରେ ପଞ୍ଚାୟତ ବ୍ୟବସ୍ଥା ଆଣିଥିଲେ ସିଏ ଏବଂ 91 ମସିହାରେ ମଧ୍ୟ ପ୍ରବର୍ତ୍ତନ କରିଥିଲେ। ତେଣୁକରି ସିଏ ପଞ୍ଚାୟତରାଜ ବ୍ୟବସ୍ଥାରେ ରିଜର୍ଭେସନ, ମାଆକୁ ସମ୍ମାନ, ଗାଁକୁ କାମ ଦେବାର ବ୍ୟବସ୍ଥା କରିଥିଲେ। ତେଣୁକରି ଏସବୁ ଯେଉଁ ଲିଗାସି, ଆକୁ ହଜେଇ ଦେବା ପାଇଁ ଯେଉଁ ଅପଚେଷ୍ଟା ହେଉଛି, ସେଟା ହେଇପାରିବନି।
ବିଜୁ ବାବୁ ଏ ଜାତିର ଯୁଗ ପୁରୁଷ, ଏକ ପ୍ରବାଦ ପୁରୁଷ। ଏ ଜାତି କେବେ ତାକୁ ଭୁଲି ପାରିବ ନାହିଁ। ଦୁଃଖର ସହିତ ଡବଲ ଇଞ୍ଜିନ୍ ସରକାର ତାକୁ ଅପମାନିତ କରୁଛି। ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ଆଜି ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଆଜି ବିଧାନସଭାରେ ତାର ପ୍ରତିଫଳନ ଘଟିଛି।
ଯେଉଁମାନେ ଦୁଃସାହସ କରୁଛନ୍ତି ଯେ ବିଜୁବାବୁଙ୍କ ନାଁଟାକୁ ହଟେଇ ଦେଲେ ସେମାନଙ୍କର ଶାସନ ଚିରସ୍ଥାୟୀ, ସେମାନଙ୍କୁ ମୁଁ କହି ଯେ ଏଇ ଚିରସ୍ଥାୟୀ ନିଷ୍ପତ୍ତି ତାଙ୍କୁ ଅସ୍ଥାୟୀ ସରକାରରେ ପରିଣତ କରିବ। ସେ ଯେଉଁ ଚିରସ୍ଥାୟୀ ନିଷ୍ପତ୍ତି କରୁଛନ୍ତି, ଏ ଏକ ଅସ୍ଥାୟୀ ସରକାରରେ ପରିଣତ ହେବ, ଅସ୍ଥିର ସରକାରରେ ପରିଣତ ହେବ। ଅସ୍ଥିର ସରକାର ତ ପରିଣତ ହେଇସାରିଛି, ଅସ୍ଥାୟୀ ସରକାରରେ ପରିଣତ ହେବ।
ସେହିପରି କଂଗ୍ରେସ ସଦସ୍ୟ ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗରେ ପ୍ରତିବାଦ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରତିବାଦ ଓ ନାରାବାଜି କରିଥିଲେ କଂଗ୍ରେସ ସଦସ୍ୟ। ଫଳରେ ବାଚସ୍ପତି ବାଧ୍ୟ ହୋଇ ପ୍ରଥମେ ମଧ୍ୟାହ୍ନ 12ଟା ଏବଂ ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହମୁଲତବି ରଖିଛନ୍ତି। ଗୃହମୁଲତବି ପରେ ବିଧାନସଭା ପରିସରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ବସି ବିଜେଡି ସଦସ୍ୟ ପ୍ରତିବାଦ ଜାରି ରଖିଛନ୍ତି।
ଦେଖନ୍ତୁ, ବିଜୁ ବାବୁ ହେଉଛନ୍ତି ଓଡ଼ିଶାର ପରିଚୟ, ଓଡ଼ିଶାର ପ୍ରକୃତ ଅସ୍ମିତା ହେଉଛନ୍ତି ବିଜୁ ବାବୁ। ଇଏ ସରକାର ଅସ୍ମିତାର କଥା କହିକି ଦ୍ୱାହି ଦେଇକରି ଆସିଛନ୍ତି, କିନ୍ତୁ ଓଡ଼ିଶାର ଓଡ଼ିଆ ଅସ୍ମିତାକୁ ଏମାନେ ହତ୍ୟା କରୁଛନ୍ତି, ଦିନ ଦ୍ୱିପ୍ରହରରେ ହତ୍ୟା କରୁଛନ୍ତି। ଏ ସରକାର ଗୋଟେ ହୀନମନ୍ୟତାର ଶିକାର ହେଇଛନ୍ତି। ଯେହେତୁ ବିଜୁ ବାବୁ ହେଉଛନ୍ତି, ବିଜୁ ଜନତା ଦଳ ତାଙ୍କ ନାଁରେ ନାମିତ ହୋଇଛି ବୋଲି ଭାବୁଛନ୍ତି, ବିଜୁ ବାବୁଙ୍କ ନାଁ ଲିଭେଇ ଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଆ ବିରୁଦ୍ଧରେ ଓଡ଼ିଶା ଆଜି 314 ବ୍ଲକରେ ଗାଁ ଗାଁରେ ୟାର ପ୍ରତିବାଦ ହେଉଛି। ଆଜି ବିଧାନସଭାରେ ମଧ୍ୟ ଆମେ ୟାର ପ୍ରତିବାଦ କରୁଛୁ। ବିଜୁ ପଟ୍ଟନାୟକ ସବୁ ରାଜନୀତିର ଉର୍ଦ୍ଧ୍ୱରେ, ତାଙ୍କୁ ଯେଉଁମାନେ ସମ୍ମାନ ଦେଇ ଜାଣିନାହାନ୍ତି ସେମାନେ କ'ଣ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି? ଏ ହୀନମନ୍ୟତା ବିରୁଦ୍ଧରେ ଯେଉଁ ଆଜି ଆମେ ଆନ୍ଦୋଳନ ଆରମ୍ଭ କରିଛୁ, ଇଏ କେବଳ ବିଜୁ ଜନତା ଦଳର ଆନ୍ଦୋଳନ ନୁହେଁ, ଏ ଓଡ଼ିଶାବାସୀଙ୍କର ଆନ୍ଦୋଳନ। ଓଡ଼ିଶାବାସୀଙ୍କୁ ଶକ୍ତ ଆଘାତ ଦେଇଛନ୍ତି ଏମାନେ।
ଓଡ଼ିଆ ଅସ୍ମିତା କଥା କହିକି ଓଡ଼ିଶାବାସୀଙ୍କୁ ଭୂତେଇକି ଏ ସରକାରକୁ ଆସିଥିଲେ। ଆଜି ଏ ସରକାର ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ, ନବ ଉତ୍କଳର ନିର୍ମାତା ଏବଂ ଯିଏ ପଞ୍ଚାୟତରାଜ ବ୍ୟବସ୍ଥାର ଯିଏ କର୍ଣ୍ଣଧାର ଥିଲେ ବିଜୁ ପଟ୍ଟନାୟକ, ତାଙ୍କୁ ଅପମାନିତ କରିଛି। ମାର୍ଚ୍ଚ 5 ତାଙ୍କ ଜନ୍ମ ଦିବସକୁ ପଞ୍ଚାୟତରାଜ ଦିବସ ବ୍ୟବସ୍ଥା ଭାବରେ ଯେଉଁ ଦୀର୍ଘ 3 ଦଶନ୍ଧି ଧରି ପାଳନ କରାହେଇ ଆସୁଥିଲା, ଆଜି ତାକୁ ବାତିଲ କରିଛନ୍ତି। ଓଡ଼ିଶାର ସ୍ୱାଭିମାନ ପ୍ରତି ଆଜି କୁଠାରଘାତ ହେଇଛି। ଆଜି ତା ବିରୁଦ୍ଧରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ସ୍ୱର ଉଠିଛି। ବିଜୁବାବୁ କୌଣସି ଦଳରେ ସୀମିତ ନୁହଁ, କେଉଁ ଜାତିରେ ସୀମିତ ନୁହଁ। ବିଜୁବାବୁ ଓଡ଼ିଆ ଅସ୍ମିତାର ପ୍ରତୀକ। ସମଗ୍ର ବିଶ୍ୱରେ ବିଜୁ ପଟ୍ଟନାୟକ ଜଣେ ନେତା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପରେ ଦ୍ୱିତୀୟ ପୁରୁଷ ହେଉଛନ୍ତି ଓଡ଼ିଆ ପୁଅ, ଯିଏକି ସମଗ୍ର ବିଶ୍ୱରେ ଓଡ଼ିଆର ମଥାକୁ ସେ ଉଚ୍ଚା କରିଥିଲେ ବିଜୁ ପଟ୍ଟନାୟକ। ଆଜି ତିନି ତିନିଟା ଦେଶର ଜାତୀୟ ପତାକା ତାଙ୍କ ମରଶରୀରରେ ପଡ଼ିଥିଲା। ତେଣୁ ଏଇଭଳି ଜଣେ ଦୁର୍ଦ୍ଦଶ ସ୍ୱାଧୀନତା ସଂଗ୍ରାମୀକୁ ଆଜି ଓଡ଼ିଶା ମାଟିରେ ଯେଉଁ ଅସମ୍ମାନିତ କରିଛନ୍ତି, ଏ ଆନ୍ଦୋଳନ ତାଙ୍କ ବିରୁଦ୍ଧରେ ଏ ସରକାରକୁ ଭସ୍ମୀଭୂତ କରିଦେବ। ଏ ସରକାରକୁ ପତନ ପର୍ବ ଆଜି ଆରମ୍ଭ ହୋଇଛି।
ସେପଟେ ଗୃହ ଆରମ୍ଭ ହେବା ପୂର୍ବରୁ କଂଗ୍ରେସ ସଦସ୍ୟମାନେ ବିଧାନସଭା ପରିସର ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ମହିଳା ସୁରକ୍ଷା ପ୍ରସଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।